ପୁଅ ପଢ଼ୁଛନ୍ତି, ତାଙ୍କୁ ପଢ଼େଇ ପାରୁନାହୁଁ। ଆଉ ଆଖୁ ସବୁ ନଷ୍ଟ ହେଇଯାଇଛି ଆର ବର୍ଷ, ଜମା ଯାଇ ବିକ୍ରି ହେଇପାରୁନାହିଁ। ଆଉ ଛୁଆଙ୍କୁ ପଢ଼େଇ ପାରୁନାହୁଁ। ଏଇ ଲୋନ୍ ଆସିଥିଲା ମହିଳା ଗ୍ରୁପରୁ, ସେ ଲୋନ୍ ସୁଝା ହେଇପାରୁନି ଏ ବର୍ଷ। ଆଉ ଛୁଆ ସବୁ ଘରେ ରହିଛନ୍ତି। ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ସେଇଆକୁ ଆଣିକି କୁଡ଼ା ଖୁସା କରିକି ପୁଣି ଲଗେଇକି ଚଳନ୍ତୁ। ଆଉ
ବହୁତ ହଇରାଣରେ ଆମେ ଚଳୁଛୁ, ଚଳିପାରୁନୁ। ଛୁଆ ଦୁଇଟା ପଢ଼ୁଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଖୁ ହେଉଛି ଚାଷ କରୁ, ଆଖୁ ବେପାର ହେଇପାରୁନି। ଆଉ ବେପାର ବଜାରକୁ ନେଲା ବେଳକୁ ପୋଲିସ ଗୋଡ଼ଉଛନ୍ତି, ଫେରି ଆସୁଛୁ। ଆଉ ବହୁତ ହଇରାଣରେ ଚଳୁଛୁ। ଆଖୁ ଚାଷ ପାଇଁ ହେଉଛି ପଇସା ପତ୍ର ନାହିଁ କୁଡ଼ିବା ପାଇଁ, ଆଉ ଖର୍ଚ୍ଚ ବର୍ଚ୍ଚ କରିପାରୁନୁ, ବହୁତ ହଇରାଣରେ ଚଳୁଛୁ।
କ'ଣ ହେଲେ ସୁବିଧା ହେବ?
ହେଉଛି କିଛି ସାହାଯ୍ୟ କରିବେ ସରକାର, ତମେ ଚଳିବା। ଆଖୁ ହେଉଛି ଲଗେଇବା, ସାର ବିଷ ଦେଇକି କୁଡ଼ିବା।
ଧାନ ଚାଷ ସହିତ ଏଠି ଆଖୁ ଚାଷ ବି ଲୋକ କରନ୍ତି, ଯେଉଁଟାକି ବାହାରକୁ ଯାଉଥିଲେ କାମ କରିବା ପାଇଁ, ସେମାନେ ଆସି ଗାଁରେ ଆଖୁ ଚାଷ କରି ତାଙ୍କ ପରିବାର ଚଳାଉଥିଲେ। 20 ବର୍ଷ ଧରି ଆଖୁ ଚାଷ ହେଉଛି। ଏଠି 30 ଏକରରୁ ଅଧିକା ଆଖୁ ଚାଷ କରାଯାଉଛି। ଏମାନେ ଆଖୁ କାଟି ନେଇ ବିଭିନ୍ନ ଛକ ବଜାରରେ ପେଡ଼ି ଲୋକଙ୍କୁ ମାନେ ପିଇବାକୁ ଦେବା ସହିତ ସେମାନଙ୍କର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଏଇ ଯେଉଁ ଗତ ଲକଡାଉନ୍ ସଟଡାଉନ୍ ହେଲା, ସେଥିରେ ସେମାନେ ସେମାନଙ୍କର ଆଖୁ ବିକ୍ରି କରିପାରିଲେ ନାହିଁ। ଯାହାକି ସେମାନେ ଯେଉଁ ଗ୍ରୁପ୍ ଲୋନ୍ ହେଉ ବା ସୋସାଇଟିର ଲୋନ୍ ଆଣିକି ଯେଉଁ ଆଖୁ ଚାଷ କରିଥିଲେ, ଏଥର ଆଖୁ ନଷ୍ଟ ହେଇଛି, ସେମାନେ ତାଙ୍କ ଲୋନ୍ ସୁଝାଇ ପାରୁନାହାନ୍ତି। ଇଏ ସରକାରୀ ଯେଉଁ ଧାନ ଚାଷ ବା ଅଲଗା ଚାଷ ପାଇଁ ଯେଉଁ ସରକାରୀ ସୁବିଧା ଅଛି, ଆଖୁ ଚାଷ ପାଇଁ ଏଠି ସରକାରୀ ସୁବିଧା ନାହିଁ କିମ୍ବା କୌଣସି ସରକାରୀ ପଦାଧିକାରୀ ଏମାନଙ୍କୁ ଆଖୁ ଚାଷ ତଦାରଖ କରନ୍ତି ନାହିଁ, ଯେଉଁଥିପାଇଁ ରୋଗ ପୋକ ଲାଗି ବି ଏ ବର୍ଷ ନଷ୍ଟ ହେଇଛି। କିନ୍ତୁ ଏମାନେ ଯଦି ସାର ବିଷ, ଯେମିତି ଅଲଗା ଚାଷ ପାଇଁ ସରକାର ସହଯୋଗ କରୁଛନ୍ତି, ସାର ବିଷ ଦିଆଯାଆନ୍ତା, ସେମାନଙ୍କୁ ତାଲିମ ପ୍ରଦାନ କରାଯାଆନ୍ତା, ଉନ୍ନତ ଧରଣର କିସମର ବିହନ ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନେ ତାଙ୍କର ପରିବାର ଏଇ ଆଖୁ ଉପରେ ବିକ୍ରି କରି ନିଶ୍ଚିତ ଭାବରେ ସେମାନେ ଭଲରେ ରୁହନ୍ତେ।